ସେ ଯୋଉ ପିଙ୍କ କଲର କୋଠାଟା ଦେଖାଯାଉଛି, ସେଇଆଡ଼େ ତ?
ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି। ଆମେ ଏଥିରେ ଚାଲିକି ଯାଉଛୁ। 1:30 ଟାଇମ୍ ହେଲାଣି। ଦିଦି କହିଥିଲେ କି ଆଉ ମନ୍ଦିରରେ, ମାନେ ଏଠି ଯେଉଁ ଠାକୁର ହାଟ ଆଡ଼କୁ ଗଲାବେଳକୁ ଏଇ ମନ୍ଦିର ପଡ଼ିବ, ତ ସେ ମନ୍ଦିରରେ କ'ଣ ପୂଜା। ଆମେ ଭାବିଲୁ ସେଠିକି ଯିବା ପାଇଁ, କିନ୍ତୁ ଖରା ଏତେ ଜୋର ହେଉଥିଲା, ଭାବିଲୁ ଯିବୁନି। କନଫ୍ୟୁଜ୍ ହେଇକିରି ଲାଷ୍ଟକୁ ଆମେ ବାହାରିଲୁ ଯିବା ପାଇଁ। ଆଉ ଦେଖନ୍ତୁ, ସେଠି କ'ଣ ବି ହେଉଛି ତ ମୁଁ ତ ଜାଣିନି, ତ ସେଠି ଗଲା ପରେ ଜଣାପଡ଼ିବ। ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସେଠି କ'ଣ ହେଉଛି। ତ
ବାଲିପାଟଣା।
ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ଖରାଟା କେଉଁ ଟାଇପ୍ର ହେଉଛି। ଲାଗୁଛି ମାନେ କାଟୁନି ତ, ଖରାଟା ଜଳିଗଲା ଭଳିଆ ଲାଗୁଛି। ତା ଦେହରେ ଆମେ ଚାଲି ଚାଲିକା ଯାଉଛୁ ଆଉ ଅଳ୍ପ ବାଟ।
ପାଣି ଲାଜ ଲାଗିବ। କେତେ ସ୍ତ୍ରୀ ଲୋକ ଜାଣିଛୁ?
ଏଇ ଫୁଲ ଦିଟା ନେଲେ ହୁଅନ୍ତା। କେତେ ସୁନ୍ଦର ଫୁଲ, ଗୋଲାପ।
ଚାଲ, ଫୁଲ ନେଇକି ଚାଲ, ଦେଇକିରି ଆସିବା ଠାକୁରଙ୍କୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଖରାରେ କେତେ ସାରା ସଂଘର୍ଷ କରିକିରି ଏଠି ପହଞ୍ଚି ସାରିଛୁ। ଏତେ ଲୋକ। ଆଉ ଏଠି ପହଞ୍ଚିଲା ପରେ ଦେଖିଲି ଶ୍ରୀ ଶ୍ରୀ ମା ଷୋଳପୁଅ ମା ନମଃ ଜନ୍ମବାର୍ଷିକ ଉତ୍ସବ ଲେଖା ହେଇଛି, ଗୁଆଳସିଂ, କେନ୍ଦ୍ରାପଡ଼ା। ଆଉ ଏଠି ଆମେ ପହଞ୍ଚି ସାରିକିରି ଆଉ ଭିତରକୁ ଯାଇଥିଲୁ। ତ ସେଠି ଯେତକ ସ୍ତ୍ରୀ ଲୋକ ସବୁ କଳସ ବୁଡ଼େଇଥିଲେ। ଆଉ ଦେଖନ୍ତୁ କେତେ ସ୍ତ୍ରୀ ଲୋକ ବସିଛନ୍ତି, ଯେଉଁମାନେ କଳସ ବୁଡ଼େଇଥିଲେ, ତ ସେ ସବୁ ସାମ୍ନାରେ ସମସ୍ତେ ବସିଛନ୍ତି। ଆଉ ତାପରେ ଆମେ ଯାଇକି ସେଠି ଦର୍ଶନ କରିକିରି ଅଧଘଣ୍ଟା ଉପରେ ବସିଥିଲୁ ଫାଷ୍ଟ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପଳେଇ ଆସିଲୁ। ତ କହିଲେ ସେପଟରେ ପ୍ରସାଦ ଖିଆ ହେଉଛି ଆଉ ସମସ୍ତେ ଖାଇବା ପାଇଁ, ତ ସେଠି କୁହାହେଲା, ତ ଆମେ ପଳେଇ ଆସିଲୁ ଉଠିକିରି। ତ ଏଠି ଆପଣ ଦେଖିପାରୁଥିବେ, ଚଉରାରେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ମନ୍ତ୍ର, ଯେଉଁଟାକି ବହୁତ ପାୱାରଫୁଲ୍, ପାପ ଦୂର କରିଥାଏ। ତ ଦେଖିବା ତ କେତେ ସୁନ୍ଦର ଲାଗୁଛି ନା? ଏଠି ଯେଉଁ ପଇଡ଼ ଆଉ କଳସ ଥୁଆ ହେଇଛି, ତ ଏଠି ଯେଉଁମାନେ କଳସ ତ ବର୍ତ୍ତମାନ ଏପଟ ସାଇଡ଼୍କି ଆମେ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ଏତେ ଲୋକ ଏଠି ଅଛନ୍ତି। ଏଇପଟରେ ପ୍ରସାଦ ସମସ୍ତଙ୍କୁ ଦିଆହେଉଛି। କେତେ ଲୋକ ଆମେ
ତାହେଲେ ନାରାୟଣଙ୍କର ଇଏ ବୋଧେ ନାରାୟଣ। ଆମେ ବରଂ ଏଠି ଛିଡ଼ା ହେବା, ସେଠି ଥିଲେ ଭଲ ହେଇଥାନ୍ତା। ଏଠି କେତେ ଲୋକ ଅଛନ୍ତି, ବସିଛନ୍ତି। ଆଉ ଛିଡ଼ା ହେଇ ପଡ଼ିଆ।
ଏଇ ସୁଇଟି, ସେ କହିବ ମୁଁ ସେପଟେ ଯା, ସେପଟେ। ଆରେ ଖୁମାଣି ପ୍ରବଳ ଖୁମାଣ ଆର ପ୍ରବଳ ବା, ମୁଁ କିଛି କହୁନି। ସେ ବସିଲାଣି, ବସୁ। ବେଳେ ବେଳେ ତା ଇଏକୁ ଭାଙ୍ଗିବ, ନହେଲେ ତମେ ସବୁବେଳେ ଇଏ କରିବ, ସେ ସେମିତି ସବୁବେଳେ ଜିଦି କରିବ। ପତର କାହିଁକି ଆଣିଲୁ? ଧନ, ଥୋ ପତର।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ପ୍ରସାଦ ସରିଯାଇଥିଲା। ତ ଆମେ ପଳେଇ ଆସିଥିଲୁ। ଦିଦି ଏଠି କ୍ଷୀରି ଟିକେ ନେଇ ଆସିଛନ୍ତି ଘରକୁ ନେବେ ବୋଲିକିରି। ଆଉ ଆମେ ଆସିଲା ବେଳେ ସେମିତି ହିଁ ଖରା ଏତେ ଜୋର, ଅନେଇ ବି ହେଉନଥିଲା। ତ ଖରା ଖାଇକି ଯାଇଥିଲୁ, ପ୍ରସାଦ ପାଇକି ଆସିଲୁ। ତ ସମସ୍ତେ ଜୟ ଜଗନ୍ନାଥ।